ଦେଖନ୍ତୁ, ଆଜି ମୁଁ ଗୋଟେ ସୁଜି ଆଉ ସିଝା ଆଳୁରେ ଗୋଟେ ଭଲ ରେସିପି ବନେଇବା ପାଇଁ ଯାଉଛି। ତ ମୁଁ ଏଠି ସୁଜି, ଆପଣମାନେ ସୁଜିରେ ଏଇଟାକୁ ବହୁତ ଜଲ୍ଦି ସହଜ ଉପାୟରେ ହେଇଯିବ, ଆଉ କିଛି ଜିନିଷ ବି ଏତେ ଦରକାର ନାହିଁ। ଆପଣ ଘରୋଇ ଜିନିଷ ଯାହା ବି ଥିବ ଆପଣ କରିପାରିବେ। ତ ଏଇଠି ମୁଁ ଏଇ ଗିନାରେ ଫୁଲ୍ ଗିନେ ସୁଜି ନେଇଥିଲି ଆଉ ଏ ଗିନାରେ ଫୁଲ୍ ଗିନେ ପାଣି ନେଇଛି। ତ ଏଇଟାକୁ ମୁଁ ଆମର ଛୋଟ ଦାନାର ସୁଜି ଆପଣମାନେ ନେବା ପାଇଁ ଚେଷ୍ଟା କରିବେ। ଯଦି ବି ଛୋଟ ଦାନା ନାହିଁ, ବଡ଼ ଦାନା ସୁଜି ନେଉଛନ୍ତି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେବ। ତ ଏଇଟାକୁ ମୁଁ ଛୋଟ ଦାନା ନେଇଥିଲି। ତ ଏଇଥିରେ ପାଣି ଦେଇକି ଆକୁ ଭେଦେଇକି 15 ମିନିଟ୍ ରଖିଛି। ତ ଭେଦିଗଲା ପରେ ସେ ପୁରା ଭେଦିକି ସଫ୍ଟ ହେଇସାରିଲାଣି ଅଲରେଡ଼ି, 15 ମିନିଟ୍ ପୂର୍ବରୁ ଭେଦେଇ ଦେଇଥିଲି। ତ ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଠି କିଛି ପିଆଜ ଚପିଂ କରିକି ନେଇଛି। ଆପଣମାନେ ଟ୍ରାଏ କରିବେ କି ଯେ ମାନେ ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ନେବା ପାଇଁ। ତ ମୁଁ ଏଠି ପିଆଜ ଚାରିଟା କାଟିଛି, ବଡ଼ ବଡ଼ ପିଆଜ ଚାରିଟା କାଟିଛି, ଜିରା ରଖିଛି, ଏଠି ଧଣିଆ ଭୃସଙ୍ଗ ପତ୍ର ରଖିଛି, କଞ୍ଚା ଲଙ୍କା, ଏଠି ଲୁଣ, ଏଠି ଟିକେ ଗରମ ମସଲା, ଚିଲି ପାଉଡ଼ର, ଟିକେ ଚାଟ୍ ମସଲା ନିହାତି ଦରକାର ଏଥିରେ। ତ ଚାଟ୍ ମସଲା ପକେଇବି। ତ କ'ଣ କରିବା ଏବେ? ତ ଏବେ ମୋ ସୁଜିଟା ଯେହେତୁ ହେଇଯାଇଛି, ମୁଁ ସେଥିରେ ଆଳୁଟାକୁ ଗ୍ରେଟ୍ କରିଦେବି। ତ ଏଇଟାକୁ ଆପଣମାନେ ଯଦି କିଏ ଜଲ୍ଦି ଜଲ୍ଦିରେ ଆପଣଙ୍କ ଘରକୁ ଆସିଛନ୍ତି, କିଛି ଗୋଟେ ନୂଆ ଚଟପଟା ଜିନିଷ ଖାଇବାର ଅଛି, ତ ଏଇଟା ଟ୍ରାଏ କରିପାରିବେ, ବହୁତ ଜଲ୍ଦି ବି ହେଇଯିବ। ତ ଦେଖନ୍ତୁ, ଏଠି ଆଳୁଟାକୁ ସବୁ ଗ୍ରେଟ୍ କରିଦେବା। ତ ମୁଁ ଏଠି ଆଳୁଟାକୁ ଗ୍ରେଟ୍ କରିଲି। ଆପଣମାନେ ଚାହିଁଲେ ବି ଏଇଟାକୁ ପୁରା ଭଲସେ ମାନେ ଚକୁଟି ବି ପାରିବେ। ତ ଗ୍ରେଟ୍ କରିଦେଲେ ଟିକେ ଭଲ ଦେଖାଯିବ ଆଉ ଟେଷ୍ଟ ବି ଲାଗିବ। ତ ସେଥିପାଇଁ ମୁଁ ଟିକେ ଗ୍ରେଟ୍ କରିଦେଲି। ତ ଏବେ ମୋର ଆଳୁ ଆଧିରେ ପକେଇଦେଲି। ତ ଏଠି ଭୃସଙ୍ଗ ପତ୍ରଟା ଆପଣମାନେ ହାତରେ ଛିଣ୍ଡେଇକି ପକେଇବେ, ଗୋଟା ନୁହଁ, ଛିଣ୍ଡିକି ପଡ଼ିବ। ଲଙ୍କା ବନ୍ଦ। ତ ଏଠି ମୁଁ ଭୃସଙ୍ଗ ପତ୍ରକୁ ସବୁ କୁଟ କୁଟ କରି ପକେଇ ଦେଇଛି ହାତରେ ଛିଣ୍ଡେଇକି। ତ ଏଠି କିଛି ଜିରା ରଖିଲି। ତ ଟିକେ ଜିରା ପକେଇବା, ସ୍ମେଲଟା ଭଲ ଆସିବ। ତ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ, ଯେତିକି ଜିନିଷ ଦେଇଥିବେ ସେଇ ଅନୁସାରେ ଦେଖିକି ଲୁଣ ପକେଇବେ। ତ ମୁଁ ଏଠି ଯେତିକି କ୍ୱାଣ୍ଟିଟିର ଜିନିଷ ନେଇଛି, ସେଇ ଅନୁସାରେ ଲୁଣ ପକେଇଛି। ତ ଏଠି ମୁଁ ଏତକ ଚାରିଟା ପିଆଜ କାଟିକି ଯେଉଁ ରଖିଥିଲି, ସେଇଟାକୁ ପକେଇଦେବା। ତ ଏଠି ଦେଲି। ଟିକେ ଚାଟ୍ ମସଲା ଅଧିକ କ୍ୱାଣ୍ଟିଟିରେ ଦେବେ, ମାନେ ଜିନିଷକୁ ଦେଖିକି ଦେବେ। କାରଣ ଚାଟ୍ ମସଲାଟା ପଡ଼ିଲେ ଟିକେ ଭଲ ଲାଗିବ, ସ୍ମେଲ୍ ବି ଭଲ ଆସିବ। ତ ଅଳ୍ପ ଚିଲି ପାଉଡ଼ର ଦେଲେ ଛୁଆମାନେ ଆମର ଖାଇପାରିବେନି। ତ ଏଇଟା ମୋର, ତ ଏଟାକୁ ଭଲସେ ମିଶେଇ ଦେଇକି
ପାଣି ଜମା ଭଲ ଲାଗିବ।
ତ ଦେଖନ୍ତୁ, ଏଠି ମୋର ସବୁ ପକେଇ ଦେଇକି ଏଠି ଗୋଳଉଛି। ତ ଏଇଟା ଗୋଳେଇ ଦେଇକି ଟିକେ 15 ମିନିଟ୍ ଛାଡ଼ିଦେବା। ତାପରେ ଏଇଟାକୁ ମୁଁ ଛାଣିବି। ତେଲ ଗରମ କରିବାକୁ ଆଗ ବସେଇଦେବି। ଏଇଟା ଗୋଳେଇ ଦେଇକି ତେଲ ଗରମ କରିବା। ଏଇଟା ରେଡ଼ି ହେଇଗଲା, ଏଟାକୁ ଘୋଡ଼େଇ ଦେବା। ସେମିତି ଏଠି ମୋର କଡ଼ା ତାତିଗଲାଣି। ତ ଏଇଟା ମୁଁ ସୋରିଷ ତେଲରେ ଛାଣିବି। ତ ଏଠି ସୋରିଷ ତେଲ ଅଳ୍ପ ନେଇଛି। ଏଠି ସୋରିଷ ତେଲ, ଏ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଏଠି ହେଇଗଲାଣି, ଏଇଟା ବି ମେଲ୍ଟ ହେଇଗଲାଣି ତା ସହିତ। ତ ଏଠି ମୋ ତେଲ ବି ଗରମ ହେଇଗଲାଣି। ତ ଏବେ ଗୋଟେ ଛୋଟ ଛୋଟ କରି ସବୁ ପକେଇଦେବା, ମାନେ ବରା ଟାଇପ୍ର ପକେଇବେ। ତ ଏଇଟା ଟିକେ ହାଇ ଫ୍ଲେମ୍ରେ ହିଁ କରିବେ, ନହେଲେ ଏଇଟା ଭାଙ୍ଗିଯିବ। ତ ମୁଁ ଏଥିରେ ଟୋଟାଲି ବି ପାଣି ଦେଇନି। ପାଣି ଦେଲେ ଏଇଟା ମାନେ ରହିବନି, ଟାଣ ହେବନି, ସଫ୍ଟ ହେଇକି ମାନେ ପୁରା ବିଖଳିଯିବ। ତ ଏଇଟା ଟିକେ ରେଡ୍ ହେଲା ପରେ ମୁଁ ତାକୁ ଓଲଟେଇବି, ନହେଲେ ଭାଙ୍ଗିଯିବ। ତ ଏଇଟା ଟିକେ ରେଡ୍ ହେବାକୁ ଛାଡ଼ିଦେବା। ଏବେ ହେଇଗଲା, ଏପଟକୁ ଲୋଟେଇବା। ଗମ ଗମ ମୋର ବରାଟା ପୁରା ରେଡ୍ ରେଡ୍ ହେଇଯାଇଛି। ତ ଏଇଟାକୁ କାଢ଼ିଦେବା।
ଆମର ହେଇଗଲା ଚଟପଟା ଆଳୁ ଆଉ ସୁଜିରେ ଗୋଟେ ନୂଆ ରେସିପି। ତ ଏଇଠି ଟିକେ ଟମାଟୋ ସସ୍ ସହିତ ଲଗେଇ ଖାଇବେ, ଟେଷ୍ଟ ଆସିବ। ତ ଦେଖନ୍ତୁ, କେତେ ମୁସମୁସିଆ ବରା ହେଇଛି, ପୁରା ଗରମ ଗରମ। ତ ମୁସମୁସିଆ ଗରମ ଗରମ ପୁରା ହେଲା ଆଳୁ ଆଉ ଇଏ ସଫ୍ଟ, ଯେମିତି ସଫ୍ଟ ହେଇଛି ସେମିତି ମାନେ ପୁରା କ୍ରିସ୍ପି ଖାଇଲା ଭଳିଆ, ପୁରା କୁରକୁରେ ଭଳିଆ ହେଇଛି। ତ ପୁରା ସ୍ମେଲ୍ ବି ବଢ଼ିଆ ଆସୁଛି ଚାଟ୍ ମସଲା ପାଇଁ। ତ ଦେଖନ୍ତୁ, ଏଠି ଭିତରେ ବି ପୁରା ଟାଣ ହେଇକି ହେଇଛି ଭଲସେ। ତ ଏଟାକୁ ଟେଷ୍ଟ କରିବେ।